ଆଜି ଭବାନୀ ଦେବୀର ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତେ ଜାଣିପାରିବ। ଆଜି କୃଷିକାଙ୍କୁ କହିବେ, ବାହାଘର ଆଗରୁ ପଲିସି ବିକ୍ରି କରିଥିଲୁ, ଆମକୁ କେବେ ପଇସା ମିଳିବ? ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ ଅଙ୍କଲମାନେ। ଏବେ ଯାଇକରି ମୁଁ ମାଙ୍କ ସହିତ କଥାବାର୍ତ୍ତା ହେଉଛି। ମା ମୋତେ, ତୁମେ ପଲିସି ବିକ୍ରି କରିବାକୁ ଦେଇଥିଲ, କେବେ ରିଟର୍ଣ୍ଣ ଆସିବ? ଗ୍ରାହକମାନେ ପଇସା ମାଗୁଛନ୍ତି, ପଲିସି ବନ୍ଦ ହୋଇଯାଇଛି ତ୍ରିନାଲି, ସେହି ଟଙ୍କା ଆସିବ ନାହିଁ। ସେଇଟା ତୋରି ପ୍ରୋବ୍ଲେମ୍, ତୁ ସମସ୍ୟା ସମାଧାନ କରିବୁ। ଏ କଥା ଶୁଣି ସରସ୍ୱତୀ ସାହୁ ରାଗିଯିବେ। ତାଙ୍କ ଗଳାରେ ଥିବା ଚେନ୍କୁ ବିକ୍ରି କରିବାକୁ କହିଲେ, ତୁ ଏତିକିରେ ଯଦି ନହେଲେ ବାକି ଟଙ୍କା ଯୋଗାଡ଼ କରିଦେବି। ଭବାନୀ ଦେବୀ ଆସି କହିବେ, ତୁ ଆମ ବୋହୂଙ୍କ ମଧ୍ୟରେ ତୁ କାହିଁକି ପଡ଼ୁଛୁ? ଭବାନୀ ଆସି କହି ସରସ୍ୱତୀ ଗଲାକୁ ଧରିବେ। ସରସ୍ୱତୀ ଭବାନୀକୁ ପେଲିଦେବେ ଓ ତଲେ ପଡ଼ିଯାଇ ମୁଣ୍ଡରେ ଟିକେ ରକ୍ତ ବାହାରିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଜି ଭବାନୀ ଦେବୀର ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତେ ଜାଣିପାରିବ। ଆଜି କୃଷିକାଙ୍କୁ କହିବେ, ବାହାଘର ଆଗରୁ ପଲିସି ବିକ୍ରି କରିଥିଲୁ, ଆମକୁ କେବେ ପଇସା ମିଳିବ? ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ ଅଙ୍କଲମାନେ। ଏବେ ଯାଇକରି ମୁଁ ମାଙ୍କ ସହିତ କଥାବାର୍ତ୍ତା ହେଉଛି। ମା ମୋତେ, ତୁମେ ପଲିସି ବିକ୍ରି କରିବାକୁ ଦେଇଥିଲ, କେବେ ରିଟର୍ଣ୍ଣ ଆସିବ? ଗ୍ରାହକମାନେ ପଇସା ମାଗୁଛନ୍ତି, ପଲିସି ବନ୍ଦ ହୋଇଯାଇଛି ତ୍ରିନାଲି, ସେହି ଟଙ୍କା ଆସିବ ନାହିଁ। ସେଇଟା ତୋରି ପ୍ରୋବ୍ଲେମ୍, ତୁ ସମସ୍ୟା ସମାଧାନ କରିବୁ। ଏ କଥା ଶୁଣି ସରସ୍ୱତୀ ସାହୁ ରାଗିଯିବେ। ତାଙ୍କ ଗଳାରେ ଥିବା ଚେନ୍କୁ ବିକ୍ରି କରିବାକୁ କହିଲେ, ତୁ ଏତିକିରେ ଯଦି ନହେଲେ ବାକି ଟଙ୍କା।